ଅଗ୍ନିପଥ ପ୍ରତ୍ୟାହାର ଦାବିରେ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ କଂଗ୍ରେସ କମିଟି ତରଫରୁ ଆନ୍ଦୋଳନ କରାଯାଇଛି। ଜିଲ୍ଲା କଂଗ୍ରେସ କମିଟି ଉପସଭାପତି ଯୁବନେତା ରାକେଶ ମହାନ୍ତିଙ୍କ ନେତୃତ୍ୱରେ ମହାକାଳପଡ଼ାରେ ଆଜି କଂଗ୍ରେସ ନେତା ଓ କର୍ମୀମାନେ ଏକଜୁଟ ହୋଇ ମହାକାଳପଡ଼ା ବ୍ଲକ କାର୍ଯ୍ୟାଳୟ ଗାନ୍ଧୀମୂର୍ତ୍ତି ନିକଟରେ ପ୍ରତିବାଦ ସଭା କରି ଅଗ୍ନିପଥ ଯୋଜନାକୁ ବିରୋଧ କରିଥିଲେ। ସ୍ଥାୟୀ ଚାକିରି ନ ଦେଇ ଏଭଳିଆ ଚାକିରି ଦେବା କାହା ସ୍ୱାର୍ଥରେ ବୋଲି ସେମାନେ କହିଛନ୍ତି। ଯୁବକମାନଙ୍କୁ ବେକାର କରିବା ପାଇଁ ଏହା ଏକ ସୁଚିନ୍ତିତ ଯୋଜନା ବୋଲି ସେମାନେ କହିଥିଲେ। ସେନାରେ ନିଯୁକ୍ତି ଦେଇ 4 ବର୍ଷ ପରେ 25% ଯୁବକକୁ ସ୍ଥାୟୀ କରିବା ଓ ଅନ୍ୟମାନଙ୍କୁ ଚାକିରିରୁ ବହିଷ୍କାର କରି କମ୍ପାନୀରେ ଯୋଗ୍ୟତା ଭିତ୍ତିରେ ଚାକିରି ଦେବା ପ୍ରଲୋଭନ ମାତ୍ର। ଏହାକୁ ନେଇ ଆଗାମୀ ଦିନରେ ସାରା ରାଜ୍ୟରେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ଏହି ଆନ୍ଦୋଳନରେ ମହାକାଳପଡ଼ା ବ୍ଲକ କଂଗ୍ରେସ ସଭାପତି କବୀନ୍ଦ୍ର ସାମଲ, ବିଭାଂଶୁ ଲେଙ୍କା, ପ୍ରମୋଦ ଚନ୍ଦ୍ର ସ୍ୱାଇଁ, ନିରାକାର ଜେନା, ରଘୁନାଥ ସେଠୀଙ୍କ ସମେତ ଶତାଧିକ କର୍ମୀ ଉପସ୍ଥିତ ଥିଲେ।
ଆଜି ବ୍ଲକ ସମ୍ମୁଖରେ ଯେଉଁ ଆମେ ବସିଛୁ, ତାର ମୁଖ୍ୟ କାରଣ ହେଉଛି ଭାରତ ସରକାର, ମୋଦି ସରକାର ଦେଶର ଯୁବକମାନଙ୍କୁ ଆଜିକି 7 ବର୍ଷ ହେବ ଠକି ଚାଲିଛନ୍ତି। ବର୍ଷକୁ 2 କୋଟି ଲୋକଙ୍କୁ ଚାକିରି ଦେବେ କହିଥିଲେ, ତାହା ତ ପୂରଣ ହେଲା ନାହିଁ। ବର୍ତ୍ତମାନ ଗୋଟିଏ ନୂଆ କଥା କହିଛନ୍ତି, ବର୍ଷକୁ 10 ଲକ୍ଷ ଯୁବକଙ୍କୁ ଚାକିରି ଦିଆଯିବ, ତା ପୁଣି ଅଗ୍ନିପଥ ଯୋଜନାରେ 4 ବର୍ଷିଆ ଚାକିରି। ଯଦି ଗୋଟିଏ ଯୁବକ 4 ବର୍ଷ ଚାକିରି କରେ, ଯଦି 23 ବର୍ଷର ଯୁବକ ଥିଲା, 25 ବର୍ଷ ତାକୁ ବଢ଼େଇଛନ୍ତି, 23 ବର୍ଷର ଯୁବକ ଚାକିରି କରେ, 27 ବର୍ଷରେ ରିଟାୟାର୍ଡ଼ କରେ, 27 ବର୍ଷ ପରେ ସେ କ'ଣ କରିବ? ତାର ପେନସନ୍ ନାହିଁ, ଦରମା ବି ସେତେ ଅଧିକ ନାହିଁ। 30,000ରୁ 40,000 ପର୍ଯ୍ୟନ୍ତ ଦରମା ପାଇପାରିବ ବୋଲି କେନ୍ଦ୍ର ସରକାର ଘୋଷଣା କରିଛନ୍ତି। 4 ବର୍ଷ ପରେ ସେ ଯୁବକ ଆସି କ'ଣ କରିବ? ସେ ସେଇ ବନ୍ଧୁକ ଧରି ଲୋକମାନଙ୍କୁ ମାରିବ, ଭୁଲ ରାସ୍ତାକୁ ଯିବ ନା ଭଲ ରାସ୍ତାରେ ରହିବ? ତାକୁ କଂଗ୍ରେସ ଦଳ, ଏ ଅଗ୍ନିପଥ ଯୋଜନାକୁ କଂଗ୍ରେସ ଦଳ ସାରା ଭାରତରେ ବିରୋଧ କରୁଛି। ଆଜି ସାରା ଭାରତ ବର୍ଷରେ, ଖାଲି ଏଠି ମହାକାଳପଡ଼ାରେ ନୁହଁ, ସାରା ଭାରତ ବର୍ଷରେ ଆଜି କଂଗ୍ରେସ ଦଳ ତରଫରୁ ସତ୍ୟାଗ୍ରହର ଆୟୋଜନ କରାଯାଇଛି। ପ୍ରତ୍ୟେକ ବ୍ଲକ ସମ୍ମୁଖରେ କଂଗ୍ରେସ ଦଳ ସତ୍ୟାଗ୍ରହ କରୁଛି। ଆଜି ସରକାର ଯଦି ଅଗ୍ନିପଥ ଯୋଜନାକୁ ପରିବର୍ତ୍ତନ ନ କରନ୍ତି ଏବଂ ଫେରସ୍ତ ନ ନିଅନ୍ତି, କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ ଓ ଭାରତର ଯୁବକମାନଙ୍କୁ ନ୍ୟାୟ ଦେବା ପାଇଁ ରାଜରାସ୍ତାରେ ଲଢ଼େଇ କରିବ।
ଏଇଟା ତ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରାଯାଉଛି, ସତ୍ୟାଗ୍ରହ। ଯେମିତି ଗାନ୍ଧିଜୀ ଆଦେଶ ଦେଇଥିଲେ ସତ୍ୟାଗ୍ରହ କରିବା ପାଇଁ, ସେଇଥିପାଇଁ ଗାନ୍ଧୀ ପୀଠଟାରେ ଆରମ୍ଭ ହେଉଛି। ଯୁବକମାନଙ୍କ, ସାରା ଓଡ଼ିଶାର ଯୁବକ ନୁହେଁ, ସାରା ଭାରତବର୍ଷ ଯୁବକମାନଙ୍କ ପାଇଁ ଆନ୍ଦୋଳନ କରାଯାଉଛି। ଯୁବକମାନଙ୍କୁ ଯେଉଁ ଚାକିରି ଦେବା କଥା କହିକିରି ମୋଦି ସରକାର ଆସିଥିଲେ ସରକାରକୁ, ତା ବିରୁଦ୍ଧରେ ସେ 15 ଲକ୍ଷ ଟଙ୍କା କହିଥିଲେ, ତାକୁ ବି ଦେଲେନି। ଏବେ ଯୁବକମାନଙ୍କୁ ଯେଉଁ ଦେବା କଥା ଚାକିରି, ତାକୁ ନ ଦେଇକିରି ଏବେ 10 ଲକ୍ଷ ଚାକିରି ଦେବେ କହିଛନ୍ତି ଏବଂ ଯେଉଁ ଚାକିରିଟା ଦେଉଛନ୍ତି ଅଗ୍ନିପଥ ଯୋଜନାରେ, ସେ ଯୋଜନାକୁ ଆମେ ବିରୋଧ କରୁଛୁ। କାହିଁକିନା ପାର୍ଲାମେଣ୍ଟରେ ଏଟା ଯଦି ଆଲୋଚନା କରିକି ଦେଇଥାନ୍ତେ, ବିରୋଧୀ ଦଳ ନେତାଙ୍କ ସହିତ ଆଲୋଚନା କରିଥାନ୍ତେ, ଆର ଭଲ କ'ଣ ମନ୍ଦ କ'ଣ ଗୋଟେ ଆଲୋଚନା ହେଇ ଦେଶକୁ ଗୋଟେ ଗଣତାନ୍ତ୍ରିକ ମେସେଜ ଯାଇଥାନ୍ତା। ସେମାନେ ନିଜ ମନମୁଖୀ ୟାକୁ କରିଛନ୍ତି। 4 ବର୍ଷରେ ଯେଉଁ ଦରମା ପାଇବେ, ତାପରେ ରିଟାୟାରମେଣ୍ଟ ପରେ ସେ କ'ଣ କରିବେ? ରିଟାୟାରମେଣ୍ଟ ପରେ କାହିଁକି ତାଙ୍କୁ ଦିଆଯିବନି ପେନସନ୍? ଯଦି ଦେଶ ପାଇଁ କାମ କରୁଥିବା ଲୋକ ପେନସନ୍ ପାଇବେନି, ତାହେଲେ ଅନ୍ୟ ଚାକିରିଆ ଲୋକ କାହିଁକି ପେନସନ୍ ପାଇବେ? ଇଭିନ୍ ପ୍ରଧାନମନ୍ତ୍ରୀ ନିଜେ କାହିଁକି ପେନସନ୍ ପାଇବେ? ସିଏ ବି ପେନସନ୍ ପାଇବା ଅନୁଚିତ। ତେଣୁ ଆ ବିରୁଦ୍ଧରେ ଆମେ ଆନ୍ଦୋଳନ କରୁଛୁ ଏବଂ ଯୁବକମାନଙ୍କୁ ବା ଆଗାମୀ ଯୁବକ ପିଢ଼ିମାନଙ୍କୁ ଆହ୍ୱାନ ଦେଉଛୁ, ସେମାନେ ଆସି ଆମ ଆନ୍ଦୋଳନରେ ଯୋଗଦାନ କରନ୍ତୁ ଏବଂ ଆକୁ ଆନ୍ଦୋଳନକୁ ସଫଳ କରାନ୍ତୁ। ମାନେ ଆଗକୁ ଆସିବେ, ଯୁବକମାନେ ଆଗକୁ ଆସିବେ। ସାଧାରଣ ଯୁବକ, କେବଳ କଂଗ୍ରେସ ଦଳ ନୁହଁ, କଂଗ୍ରେସ ଦଳ ସହିତ ସାଧାରଣ ଯୁବକ ବି ମିଶିବେ। ମିଶିକିରି ରାଜରାସ୍ତାରେ ଆନ୍ଦୋଳନ ଚାଲୁ ରହିବ। ଆକୁ ନେତୃତ୍ୱ କଂଗ୍ରେସ ସରକାର ନେବ, ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଏଇଟା ଆରମ୍ଭ ହେବ।
କେନ୍ଦ୍ରାପଡ଼ାରୁ ବ୍ୟୁରୋ ଚିଫ୍ ପ୍ରମୋଦ ଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଆ।